ଭଦ୍ରକ ସହର ଜଳବନ୍ଦୀ ପ୍ରଭାବିତଙ୍କୁ ବିଧାୟକ ଭେଟିଲେ, ରୋଗୀଙ୍କୁ ମେଡିକାଲରେ ଭର୍ତ୍ତିକଲେ। ବାତ୍ୟା ପରେ ଭଦ୍ରକ ସହର ଏକ ପ୍ରକାର ଜଳବନ୍ଦୀ। ଏହି ଜଳବନ୍ଦୀରେ ଚରମ୍ପା ବରାଳ ପୋଖରୀ ଗ୍ରାମରେ ଜଣେ ଗୁରୁତର ଅସୁସ୍ଥ ରୋଗୀ ରହିଥିଲେ। ଏହି ଖବର ପାଇବା ପରେ କିଛି ଖାତିର ନକରି ଭଦ୍ରକ ବିଧାୟକ ଭଦ୍ରକ ସହର ଚରମ୍ପା ବରାଳ ପୋଖରୀ ଗ୍ରାମରେ ଗୁରୁତର ଅସୁସ୍ଥ ରୋଗୀ ପାଖରେ ଓଡ୍ରାଫ୍ ବୋଟ୍ ଦ୍ୱାରା ପହଞ୍ଚିଥିଲେ ଏବଂ ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ସାଙ୍ଗରେ ପୋଲିସ ଓ ମେଡିକାଲ ଟିମ୍ ମଧ୍ୟ ଥିଲେ। ସେଠାରେ ଉକ୍ତ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସାଙ୍ଗରେ ଧରି ଆଣି ଭଦ୍ରକ ମେଡିକାଲରେ ଆଡମିସନ କରାଇଥିଲେ ବିଧାୟକ ସୀତାଂଶୁ ମହାପାତ୍ର। ଏହି ମହାନ କାର୍ଯ୍ୟ ପାଇଁ ଚର୍ଚ୍ଚାର ପରିସରକୁ ଆସିଛନ୍ତି ଭଦ୍ରକ ବିଧାୟକ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।